ଭିଡ଼ିଓଟି ଲାଷ୍ଟ ଯାକେ ନ ଦେଖିଲେ କିଛି ବି ବୁଝିପାରିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଚାଲିଲେ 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 ଚାଲିଲେ। ଆଜି ହେଉଛି ମା ପିତାବଳୀ ବୁଢ଼ୀ ଠାକୁରାଣୀଙ୍କ ପୂଜା। ଆମ ଗାଁରେ ବି ଆଜି ହେଉଛି ମା ପିତାବଳୀ ବୁଢ଼ୀ ଠାକୁରାଣୀଙ୍କ ପୂଜା। ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ମା ପିତାବଳୀ ବୁଢ଼ୀ ଠାକୁରାଣୀଙ୍କ ପୂଜା ଅନୁଷ୍ଠାନଟି କେମିତି ହେଉଛି। ଚାଲନ୍ତୁ। ସେଠି ଦେଖନ୍ତୁ, ଲେଖା ହେଇଛି ରାଇଟ୍ ସାଇଡ଼୍ରେ ଶନି ମନ୍ଦିରକୁ ରାସ୍ତା। ଚାଲିଲେ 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 ଚାଲିଲେ।
ଚାଲିଲେ ଚାଲିଲେ ଚାଲିଲେ।
ଏ ପୂଜା ଆମର ଭାଦ୍ରବ ମାସର ଦ୍ୱିତୀୟ ଦିନରେ ପଡ଼େ। ଆମ ଗାଁ ଭଳି ନୁହେଁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଧିକାଂଶ ଜାଗାରେ ମା ବୁଢ଼ୀ ଠାକୁରାଣୀ ପିତାବଳୀଙ୍କର ପୂଜା ହେଇଥାଏ। ଚାଲିଲେ ଚାଲିଲେ ଚାଲିଲେ। ଜୟ ଶନିଦେବ। ଇଏ ଆମ ଗାଁ ଶନି ମନ୍ଦିର। ଘୁଁ ସକାଳୁ ଆମ ଗାଁ ପିଲା ଆମ୍ବୁରେ ବସି ଖଟି କରିବାର ଯେଉଁ ମଜା, ଗାଁ ଗହଳି ପିଲା ପଚାରିଲେ ସେମାନେ ହିଁ ଜାଣିବେ। ପୂଜା ଆରମ୍ଭ ହେବେ। ଠାକୁର ଆଗରେ ଯାଉଛନ୍ତି, ଆମେ ଚାଲି ଚାଲି ଯାଉଛୁ। ପାହାଡ଼ ଉପରେ ଠାକୁର ଅଛନ୍ତି। ଚାଲିଲେ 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 ଚାଲିଲେ।
ଗଛ ଉପରେ ଯେଉଁ ନାଲି ବାନା ଉଡ଼ୁଛି, ସେଇଠି ଠାକୁରଙ୍କ ମନ୍ଦିର ଅଛି।
ଚାଲିଲେ ଚାଲିଲେ ଚାଲିଲେ। ଆସିଗଲେ ଫାଇନାଲି।
ଆମ ଗାଁ ମନ୍ଦିର ଦେଖ, ମା ପିତାବଳୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସେଠି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆଜି, ବହୁତ ଲୋକ ଆସିଛନ୍ତି।
ଆଇସ୍କ୍ରିମ୍ ଖାଇବ ନା ବେଲୁନ କିଣିବ ନା ଖେଳନା କିଣିବ?
କଣ ହେବନି ଇଆଡ଼େ?
ଆମ ଗାଁର ବାହାଦୁରିଆ ଫଟୋଗ୍ରାଫର ଆର୍ ରାଜୁ ଆୱାରା।
ରହ ରହ।
ଠାକୁରଙ୍କ ଭୋଗ ଏଠି ରୋଷେଇ କରାଯାଉଛି। ଦେଖନ୍ତୁ, ଠାକୁର ସେଠି ଅଛନ୍ତି, ସମସ୍ତେ ଦେଖିବାକୁ ଯାଉଛନ୍ତି। ଏବେ ପତାକା ଭିଡ଼ାଯିବ। ଏଇ ଚଲି ସାରିଲେଣି ପିଲା ଆଉ ଆମ ଟୋକା ଆଗରେ। ଆଉ ଏବେ ପତାକା ଚେଞ୍ଜ କରାଯିବ।
ଉପରେ ଯେଉଁ ପତାକା ଝିଲ୍ଲି ଯେଉଁ ଲାଗିଛି, ସେଇଟା ପୂଜାର ପୂର୍ବ ଦିନ ଆମେ ସେଠି ଭିଡ଼ିକି ଆସିଥିଲୁ। ଠାକୁରଙ୍କର ପୂଜା ସରି ଖାଇବା ପାଇଁ ଦିଆଯିବ। ଏ ଲୋକେ ଖାଇଲେଣି, ଖାଇଲେ ଚାଲିଲେ ଚାଲିଲେ, ଖାଇଲେ ଖାଇଲେ ଚାଲିଲେ ଖାଇଲେ, ଅଧିକାଂଶ ଲୋକ ଉଠିଗଲେ। ଫାଇନାଲି ଠାକୁରଙ୍କର ପୂଜା ସମାପ୍ତ। ଲୋକ ସବୁ ନିଜ ନିଜ ଘରକୁ ବାହାରିଲେଣି। ଜୟ ମା ବିଦ୍ୟାବଳୀ ଠାକୁରାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଅଳ୍ପ ଖାଇଛି ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ଭୁଲିବେନି। ଟାଟା, bye bye.